ସାମୁଦ୍ରିକ ଝଡ଼ ଫନି ପାଇଁ ବିଦ୍ୟୁତ ବିଭାଗ ଜାରି କଲା ସତର୍କ ସୂଚନା। ଗତକାଲି ସନ୍ଧ୍ୟାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ପବନର ବେଗ ଘଣ୍ଟାକୁ ଘଣ୍ଟା ବଢ଼ିବାରେ ଲାଗିଛି। ଏହିସବୁ ସମସ୍ୟାକୁ ଆଖି ଦୃଷ୍ଟିରେ ରଖି ବିଦ୍ୟୁତ ବିଭାଗ ଓଡ଼ିଶା ଜାରି କଲା ସତର୍କ ସୂଚନା। ଯେପରି ଆପଣଙ୍କ ପାଇଁ କିଛି ସତର୍କ ଜାରି କରିଛି ବିଦ୍ୟୁତ ବିଭାଗ ଓଡ଼ିଶା ସରକାର। ପ୍ରଥମ ସତର୍କ ସୂଚନା ଆପଣଙ୍କ ପାଇଁ ରହିଛି, ବାତ୍ୟା ସମୟରେ ସୁରକ୍ଷା ନିମନ୍ତେ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏଣୁ ଧୈର୍ଯ୍ୟ ଧରି ବାତ୍ୟା ଶେଷ ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏହା ସହିତ ଦ୍ୱିତୀୟ ସତର୍କ ସୂଚନାରେ ଆପଣଙ୍କ ପାଇଁ ରହିଛି, ବାତ୍ୟା ପରେ ବିଦ୍ୟୁତ ସମ୍ବନ୍ଧୀୟ କୌଣସି ପ୍ରକାର ସୂଚନା ପାଇଁ ନିକଟରେ ଥିବା ବିଦ୍ୟୁତ କାର୍ଯ୍ୟାଳୟରେ ଜଣାଇବା ପାଇଁ ଅନୁରୋଧ କରାଯାଇଛି। ତୃତୀୟ ସତର୍କ ସୂଚନାରେ ଆପଣଙ୍କ ପାଇଁ ରହିଛି, ଖୋଲା ତାର ବା ଛିଣ୍ଡି ଯାଇଥିବା ତାର ତଳେ ଆପଣ ଛିଡ଼ା ହୁଅନ୍ତୁନି ବା ତାରକୁ ଛୁଅନ୍ତୁ ନାହିଁ। ଚତୁର୍ଥ ସତର୍କ ସୂଚନାରେ ଆପଣଙ୍କ ପାଇଁ ରହିଛି, ବାତ୍ୟା ପୂର୍ବରୁ ନିଜ ମୋବାଇଲ ଫୋନ୍ ଚାର୍ଜ କରି ରଖନ୍ତୁ ଏବଂ ମୋଟର ଚଲାଇ ପାଣି ଗଚ୍ଛିତ କରି ରଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆଉ ଥରେ ମଧ୍ୟ ମୁଁ କହି ରଖୁଛି, 6 ନମ୍ବର ସତର୍କ ସୂଚନାରେ ଆପଣଙ୍କ ପାଇଁ ରହିଛି, ଅଯଥାରେ ବିଦ୍ୟୁତ କର୍ମଚାରୀକୁ ଫୋନ୍ କରି ହଇରାଣ ହରକତ କରନ୍ତୁ ନାହିଁ। 7 ନମ୍ବର ସୁରକ୍ଷା କବଚରେ ଆପଣଙ୍କ ପାଇଁ ରହିଛି, ବାତ୍ୟା ସମୟରେ ସୁରକ୍ଷା ନିମନ୍ତେ ନିଜ ଘରର ମେନ୍ ସୁଇଚ୍କୁ ବନ୍ଦ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ସାମୁଦ୍ରିକ ଝଡ଼ ଫନିର ସୁରକ୍ଷା ପାଇଁ, ସେଥିରୁ ବଞ୍ଚିବା ପାଇଁ, ବିଦ୍ୟୁତ ପାଖରୁ ଦୂରେଇ ରହିବା ପାଇଁ ବିଦ୍ୟୁତ ବିଭାଗ ଓଡ଼ିଶା ସତର୍କ ସୂଚନା ଦେଇଛି। ଆପଣ ଏହି ସମସ୍ତ ସତର୍କ ସୂଚନାକୁ ଫଲୋ କରନ୍ତୁ, କାହିଁକିନା ବିଦ୍ୟୁତ ସମୟରେ ବହୁ ପରିମାଣରେ ବର୍ଷା ଏବଂ ପବନ ହୋଇଥାଏ, ଯାହାଦ୍ୱାରା ବିଦ୍ୟୁତରେ କୌଣସି ଯେପରି ବିଜୁଳି ମାରିଥାଏ ଏବଂ ସର୍କିଟ୍ ହେବାରେ, ସର୍ଟ ସର୍କିଟ୍ ହେବାରେ ଚାନ୍ସ ଥାଏ, ଯେଉଁଥିପାଇଁ କି ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏବଂ ଆପଣ ନିଜ ଘରର ମେନ୍ ସୁଇଚ୍କୁ ବନ୍ଦ କରିନିଅନ୍ତୁ ଏବଂ ଯେଉଁଠି ତାର ଛିଣ୍ଡି ଯାଇଛି ବା ତଳେ ଲାଗିଛି ତାକୁ ଛୁଅନ୍ତୁ ନାହିଁ। ଏହା ସହିତ ବାତ୍ୟା ପୂର୍ବରୁ ନିଜର ଟର୍ଚ୍ଚ ଏବଂ କିମ୍ବା ମୋବାଇଲ ଫୋନ୍ ଏଗୁଡ଼ାକୁ ଚାର୍ଜ କରି ରଖନ୍ତୁ ଏବଂ ମୋଟର ଚଲାଇ ଆପଣ ପାଣି ଗଚ୍ଛିତ କରି ରଖନ୍ତୁ, କାହିଁକିନା ବାତ୍ୟା ସମୟରେ ଯେହେତୁ ବିଦ୍ୟୁତ ଯୋଗାଣ ବନ୍ଦ ରହିବ, ଆପଣ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେବାର ଚାନ୍ସ ରହିଛି। ସେଥିପାଇଁ ଆପଣ ସଚେତିତ ହୋଇ ପାଣି ଗଚ୍ଛିତ କରି ରଖନ୍ତୁ, ଘରର ମେନ୍ ସୁଇଚ୍କୁ ବନ୍ଦ କରନ୍ତୁ ଏବଂ ବିଦ୍ୟୁତ ଯୋଗାଣ ଆପଣଙ୍କ ପାଇଁ ବାତ୍ୟା ସରିବା ପର୍ଯ୍ୟନ୍ତ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ସତର୍କ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫନି ରିଲେଟେଡ୍ ସମସ୍ତ ଭିଡ଼ିଓର ଅପଡ଼େଟ୍, ରିସେଣ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ବେଲ୍ ଆଇକନ୍ ଦବାଉନାହାନ୍ତି, ସବୁ ଭିଡ଼ିଓ ମିସ୍ କରିଦେବେ, ଆପଣ କିଛି ବି ଇନଫର୍ମେସନ୍ ଜାଣିପାରିବେନି। ସେଥିପାଇଁ ନିହାତି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖାବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।